ଗଳ୍ପ ପୁରୁଣା ଚିଠି, ମୂଳ ବଙ୍ଗଳା ଶୀର୍ଷେନ୍ଦୁ ମୁଖୋପାଧ୍ୟାୟ, ଓଡ଼ିଆ ଅନୁବାଦ ମୃଣାଳ, ଉପସ୍ଥାପନା ଜିତେନ୍ଦ୍ର। ବହୁତ ରାତିରେ ଆସିଲା ଡାକ ପିଅନ। କବାଟ ଖୋଲି ଦେଖେ ବ୍ୟାଗ ଭର୍ତ୍ତି ଚିଠି। ହାତ ଭର୍ତ୍ତି ଚିଠି ଭାରରେ କୁଜା ହୋଇ ଠିଆ ହୋଇଛି ବୁଢ଼ା ଲୋକଟି। ଜ୍ୟୋତ୍ସ୍ନାରେ ଭିଜି ଯାଇଛି ତାର ଦାଢ଼ି, ଜହ୍ନର ଗୁଣ୍ଡ ଲାଗି ରହିଛି ତାର ପିଙ୍ଗଳ ବାଳରେ। ଜ୍ୟୋତ୍ସ୍ନାର ରସ ଟଳମଳ କରୁଛି ତାର ଦୁଇ ଆଖିରେ। ସେ ସବୁତକ ଚିଠି ଢାଳିଦେଲା ମୋ ଦୁଇ ଆଞ୍ଜୁଳାରେ। ଏତେ ଚିଠି ଯେ ମୋ ଆଞ୍ଜୁଳା ଡେଇଁ ଚିଠି ପରେ ଚିଠି ଗଡ଼ି ପଡ଼ିଲା ଚଟାଣରେ, ସିଡ଼ିରେ, ଛିଟିକି ପଡ଼ିଲା ସିଡ଼ି ତଳ ଘାସରେ। ମୁଁ ବ୍ୟସ୍ତ ହୋଇ ଚିଠିଗୁଡ଼ିକ ଗୋଟାଇବାକୁ ଲାଗିଲି। ଖୋଲିକି ପଢ଼ିବାକୁ ଯାଇ ଦେଖେ ଏସବୁ ପୁରୁଣା ଚିଠି। ଅଦାଲତର ନୋଟିସ୍, ଜୀବନ ବୀମା ପ୍ରିମିୟମର ନୋଟିସ୍, ବାହାଘର ପୂର୍ବର ପ୍ରେମପତ୍ର, ସୁସମ୍ବାଦ, ଦୁଃସମ୍ବାଦ, ଏସବୁ ଚିଠି ମୁଁ କେବେଠୁ ପାଇସାରିଛି। ପୁଣି କୋଉଠି ଲେଉଟି ଆସିଲା ମୋ ପାଖକୁ? ମୁଁ ଶୁଣିଲି ବୁଢ଼ା ପିଅନଟି ଆମ ସାହିର ପ୍ରତ୍ୟେକ କବାଟରେ ଗଭୀର ରାତିରେ ଠକ୍ ଠକ୍ କରୁଛି ଆଉ ପୁରୁଣା ଚିଠି, ଦଲିଲ, ନୋଟିସ୍ ଏସବୁ ବାଣ୍ଟି ଚାଲିଛି। ନିଦ ଭାଙ୍ଗି ଉଠି ବସିଲି ବିଛଣାରେ। ସ୍ୱପ୍ନ। ମୁଣ୍ଡ ପାଖର ଝରକା ଦେଇ ଶେଷ ରାତିରେ ଜ୍ୟୋତ୍ସ୍ନା ଆସି ପହଞ୍ଚିଛି ମୋର ନିଦ୍ରିତ ଝିଅ ଓ ସ୍ତ୍ରୀ ଦେହରେ। ଟିକେ ଚାହିଁ ରହିଲି ମୁହଁ ଦୁଇଟା ଆଡ଼କୁ। ମାର ଛାତି ପାଖରେ ଜାକି ହୋଇ କେମିତି ନିବିଡ଼ ଭାବରେ ଶୋଇ ରହିଛି ଝିଅଟି। ଚେଇଁ ଉଠିବା ପରେ ମୋର ପୁଣି ଥରେ ସ୍ୱପ୍ନରେ ଦେଖିଥିବା ପିଅନଟି କଥା ମନେ ପଡ଼ିଲା। ଚିଠିର ଓଜନରେ ନଇଁ ପଡ଼ି ବୁଢ଼ା ନିଜ ମନକୁ ମନ କ'ଣ ସବୁ କହୁଛି ଆଉ ବାଣ୍ଟି ଚାଲିଛି ଏକ୍ସପାୟାରି ଡେଟ୍ ଯାଇଥିବା ସବୁ କାଗଜ, ସବୁ ପୁରୁଣା ଚିଠି। ଏ ସ୍ୱପ୍ନର ମାନେ କ'ଣ? ନିଶବ୍ଦରେ ବିଛଣା ଛାଡ଼ି ଉଠି ଆସିଲି ମୁଁ। ଝରକା ଗ୍ରିଲ୍ ଫାଙ୍କ ଦେଇ ଦେଖିଲି ଆକାଶରେ ଷ୍ଟ୍ରିମର ଆଲୁଅ ଭଳି ଦିକ୍ ଦିକ୍ ହୋଇ ଜଳୁଛି ଗୋଲ ଜହ୍ନ। ନିର୍ଜନ ଜ୍ୟୋତ୍ସ୍ନାରେ ଚୋର ଭଳିଆ ପାଦ ପକେଇ ଚାଲିଛି ପବନ। ଝରକାରେ ଡୁଙ୍ଗୁଛି ଲୋଭୀ ବିଲେଇ ଆଖି। ରାସ୍ତାରେ ଚୌକିଦାର ବାଡ଼ି ଠକ୍ ଠକ୍ କରି ଚାଲୁଛି। ମୋ ଛାତିର ବାଁ ପଟରେ କେମିତି ଟିକେ ଯନ୍ତ୍ରଣାର ଟେର ପାଇଲି। ମନଟା ବିଷଣ୍ଣ। ପାଣି ପିଇଲି, ଗୋଟେ ସିଗାରେଟ୍ ଶେଷ କଲି। ତଥାପି ଶୋଇବାକୁ ଇଚ୍ଛା ହେଲାନି। ମନରେ ଟିକେ ଭୟ ଭୟର ଭାବ। ଘଡ଼ି ଦେଖିଲି, ରାତି 3ଟା। ରାତି ଶେଷ ହେବାକୁ ଆହୁରି ବହୁତ ଡେରି। ଅନ୍ଧାରରେ ଏକା ଭୂତ ଭଳିଆ ବସି ରହିଲି। ରାତିଟା ଅସ୍ୱସ୍ତି ସହିତ କଟିଗଲା। ସକାଳେ ଝିଅକୁ ନେଇ ମୁଁ ବୁଲି ବାହାରେ। ମୋର 5 ବର୍ଷର ଝିଅ ମୁନି କୁକୁର ଦେଖେ, ବିଲେଇ ଦେଖେ, ଚଢ଼େଇ ଦେଖେ, ଅଟକେ, ପୁଣି ଚାଲେ। ମୁଁ ମଝିରେ ମଝିରେ ଆଗେଇ ଚାଲେ, ସେ ପଛରେ ପଡ଼ିଯାଏ। ତାପରେ ଦୌଡ଼ି ଦୌଡ଼ି ଆସି ପୁଣି ମୋ ହାତ ଧରେ। ଏତେ ସକାଳେ ରାସ୍ତାରେ ଲୋକ ଚଳାଚଳ ନଥାଏ। ଭାରି ନିର୍ଜନ ରାସ୍ତା। ଭୋରର ବାସ୍ନା କେମିତି ସତେଜ, ଆଲୁଅ କେମିତି ଛାୟାମୟ। ଚାଲୁ ଚାଲୁ ଆମେ କଥା କହୁ। ମୁନି କହେ, ମୋର ହାତ ଛାଡ଼ିଦିଅ ବାପା, ମୁଁ ତ ଏକୁଟିଆ ଚାଲିପାରୁଛି। ଠିକ୍ ତ କହି ମୁଁ ତାର ହାତ ଛାଡ଼ିଦିଏ। ମୁନି ହସେ, ପୁଣି କହେ, ପ୍ରତିଦିନ ମୋର ହାତ କାହିଁକି ଧରିଥାଅ? ମୁଁ କ'ଣ ହଜିଯାଏ? ନା ନା, ତମେ ହଜନି, କାଳେ ମୁଁ ହଜିଯିବି ସେଇ ଭୟରେ ହାତ ଧରିଥାଏ। ତମେ କ'ଣ ଛୋଟ ପିଲା? ହଁ। ମୋଠୁ ବି ସାନ? ତମଠୁ ବି। କାଲିଠୁ ତ ମୁଁ ସ୍କୁଲ ଯିବି, ସେତେବେଳେ କାହା ସାଙ୍ଗରେ ତମେ ବୁଲିବ? ମୁଁ ଟିକେ ଚମକି ଉଠେ। ମୁନି କାଲିଠୁ ପ୍ରଥମ ସ୍କୁଲ ଯିବ। କାଲିଠୁ ମୁଁ କାହା ସହିତ ଖେଳିବି, କାହା ସହିତ ଚାଲିବି? ଟିକେ ହସି କହିଲି, ଏକୁଟିଆ ହିଁ ବୁଲିବି। ଆଉ ଯଦି ହଜିଯାଅ? ହଜିଯିବି। ହଠାତ୍ ମୋତେ ଘେରି ଏକ ସ୍ତବ୍ଧତା ଓହ୍ଲେଇ ଆସେ। ନିଜକୁ ପ୍ରଶ୍ନ କରେ, ହଜିଯିବି? ମୁନି ଟିକେ ପଛେଇ ଯାଇଛି। ତାର ଜୋତା ଭିତରେ ଗୋଟେ ଗୋଡ଼ି ପଶିଯାଇଛି। ଜୋତା ଖୋଲି ସେ ଗୋଡ଼ିଟିକୁ ବାହାର କରୁଛି। ମୁଁ ଟିକେ ଆଗେଇ ଯାଇ ଠିଆ ହେଲି।
ପଛକୁ ଫେରି ଦେଖିଲି, ଜନଶୂନ୍ୟ ରାସ୍ତା ମଝିରେ ମୋର ଶିଶୁ ଝିଅ ଏକା। ମୁଣ୍ଡରେ ଝାମ୍ପୁରା ବାଳ ମୁହଁ ଉପରେ ପଡ଼ିଯାଇଛି। ଆଣ୍ଠୁମାଡ଼ି ବସି ସେ ଜୋତା ସଫା କରୁଛି। ଦୃଶ୍ୟଟିକୁ ମୁଁ ଆଖି ଫେରେଇ ପାରୁନଥିଲି। ଗଭୀର ରାତିରେ ଆସିଥିବା ଡାକ ପିଅନ ମୋ ସାରା ଜୀବନର ସବୁ ସ୍ମୃତି ଫେରେଇ ଦେଇଯାଇଛି। ବୋଧହୁଏ ମୋର ଆଉ କିଛି ଚିଠି ଆସିବ। ମୁଁ ଯେମିତି ଠିକ୍ ମୁହାଣ ପାଖରେ ପହଞ୍ଚି ଯାଇଥିବା ଗୋଟେ ନଈ, ଯାହାର ଆଉ ସ୍ରୋତ ନାହିଁ। ସାମ୍ନାରେ ମହାସମୁଦ୍ର। ମୁଁ ମୁନି ପାଇଁ ଅପେକ୍ଷା କରେ, କିନ୍ତୁ ମୋ ଆଡ଼କୁ ତାର ଆଉ ମନୋଯୋଗ ନାହିଁ। ସେ କୁଆଡ଼େ ଟେକା ମାରୁଛି। ମୁଁ ଟିକେ ହସେ, ତାପରେ ଆଗେଇ ଯିବାକୁ ଲାଗେ। ମୁନି ଏକା ଆସିପାରିବ। ମୁଁ ଯେତେବେଳେ ରହିବିନି, ସେତେବେଳେ ବି ତ ମୁନିକୁ ଏକୁଟିଆ ହିଁ ଚାଲିବାକୁ ପଡ଼ିବ।